ନମସ୍କାର, ବର୍ଷା ସୋମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ ପକୋଡ଼ା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଚିକେନ୍ ପକୋଡ଼ା। ସେଥିପାଇଁ ମୁଁ ଚିକେନ୍ ନେଇଛି 600 ଗ୍ରାମ ହେବ। ତାକୁ ଭଲରେ ଏମିତି ଧୋଇକି ସଫା କରିକି ରଖାହେଇଛି। ଚିକେନକୁ ନେଲା ବେଳେ ଟିକେ ମିଡ଼ିୟମ୍ ସାଇଜ୍ର ରଖିବେ, ବହୁତ ବଢ଼ିଆ ଲାଗେ ଚିକେନ୍ ପକୋଡ଼ାରେ। ପ୍ରଥମେ ଆମେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ଲୁଣ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ନେଉଛି। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଆଉ ଗୋଟେ ଚାମଚ ନେଇଛି ଭିନେଗାର, ତାକୁ ଦେଇଦେବା। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଗୋଟେ ଚାମଚ ଦେଇପାରିବେ ଏଥିରେ, ଭିନେଗାର ନ ଦେଇକି। ଅଦା ରସୁଣର ପେଷ୍ଟ ମୁଁ 2-3 ଚାମଚ ଦେଇଦେଉଛି। ଏବେ ତାକୁ ମୁଁ ହାତରେ ଭଲରେ ଗୋଳେଇ ନେଉଛି, ଯେମିତି ମସଲା ଭଲ ଭାବରେ ଆମର ଲାଗିବ। ଆଉ ଘଣ୍ଟେ କି ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ରଖିଦେବେ ମ୍ୟାରିନେଟ୍ ପାଇଁ, କଭର୍ କରିଦେଇକି ଆମର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏବେ ଅଧଘଣ୍ଟେ ପାଇଁ ତାକୁ ରଖିନେଉଛି। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ମୁଁ ଏବେ ଅଲଗା ସାମଗ୍ରୀ ମିଶାଇ ନେବି। ମୁଁ ଚାଉଳ ଚୁନା 3-4 ଚାମଚ ଦେଇଦେଉଛି। ମୁଁ ଚାଉଳ ଚୁନାରେ ହିଁ ବନେଇବି ଏଇଟା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରନ୍ତି କି ନହେଲେ ମଇଦା ମଧ୍ୟ ଦେଇପାରିବେ ଏଥିରେ। ମୁଁ 4 ଚାମଚ ଚାଉଳ ଗୁଣ୍ଡ ଦେଇକି ତାକୁ ଟିକେ ମୁଁ ଭଲରେ ଆଗ ମିଶାଇ ନେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର କ୍ରିସ୍ପି ରହିବ ଚିକେନ୍ ପକୋଡ଼ା ବନେଇଲେ, ସେଥିପାଇଁ କର୍ଣ୍ଣଫ୍ଲୋର୍ ଦିଆଯାଇଥାଏ। ଆପଣ ତାକୁ କର୍ଣ୍ଣଫ୍ଲୋର୍ ଯଦି ନ ଦେଉଛନ୍ତି, ଚାଉଳ ଗୁଣ୍ଡ ତ ଆମର ଘରେ ସମସ୍ତଙ୍କର ଆଭେଲେବୁଲ୍ ଥାଏ, ଚାଉଳରେ ଗୁଣ୍ଡରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସେଇଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେଉଛି। ଗୋଟେ ଚାମଚ ଦେଉଛି ଟମାଟୋ ସସ୍ ଆଉ ଗୋଟେ ଚାମଚ ଦେଉଛି ସୋୟା ସସ୍। ଏବେ ମୁଁ ବେସନ ଦେଇଦେଉଛି। ବେସନ ମୁଁ ହାଫ୍ କପ୍ ଭଳିଆ ନେଇଛି, ତାକୁ ଦେବା ପ୍ରଥମେ, ତାପରେ ଆଉ ଦରକାର ପଡ଼ିଲେ ଦେବା। ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଗରମ ମସଲା ଗୋଟେ ଚାମଚ ଦେଉଛି। ଗୋଟେ ଚାମଚ ଧନିଆ ନେଇଛି, ତାକୁ ଏମିତି ଖଦଡ଼ା ଭାବେ ତାକୁ କୁଟି ନେଇଛି ଟିକେ, ତାକୁ ଦେଇଦେବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଧନିଆ ପତ୍ର କଟା ଦେଇଦେଉଛି। କଞ୍ଚା ଲଙ୍କା ଛୋଟ ପିସ୍ରେ ତାକୁ କାଟିକି ନେବା। ଏବେ ମୁଁ ତାକୁ ଭଲରେ ଗୋଳେଇ ନେଉଛି। ଦେଖନ୍ତୁ, ହେଇଗଲାଣି। ମୁଁ ଏଥିରେ ଅଣ୍ଡା ଦେଇଦେଉଛି। ମୁଁ ଗୋଟେ ଅଣ୍ଡା ନେଇଛି। ଯଦି କମ୍ ନେଉଛନ୍ତି ତାହେଲେ ଅଣ୍ଡାର ୟେଲୋ ଅଂଶଟାକୁ ରଖିକି ହ୍ୱାଇଟ୍ ଅଂଶ ମଧ୍ୟ ଦେଇପାରିବେ। ତାକୁ ମୁଁ ଏବେ ଗୋଳେଇ ନେଉଛି ଭଲରେ। ବେଶୀ ଆମେ ବହଳିଆ କରିବାନି ବେସନ ଦେଇକି, କି ବେଶୀ ପାଣି ମଧ୍ୟ କରିବାନି, ଅଳ୍ପ ଯେମିତି କୋଟିଂ ହେଉଥିବ ଆମର ଚିକେନରେ। ଆଉ ଅଳ୍ପ ମୁଁ ବେସନ ଦେଇଦେଉଛି। ମୁଁ 2 ଚାମଚ ବେସନ ଦେଉଛି। ପୁଣି ତାକୁ ଟିକେ ମୁଁ ଗୋଳେଇ ନେଉଛି ଏବେ। ଯଦି ଆପଣ ଚାହିଁବେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ ରେଡ଼୍ର, ମୁଁ କିନ୍ତୁ ଏଥିରେ କଲର୍ ନେଉନି। ରେଡ଼୍ ଚିଲି ପାଉଡ଼ର ପକାଇଛି, ତା'ର କଲର୍ ଆସିବ। ଟମାଟୋ ସସ୍ ପକାଇଛି ମଧ୍ୟ କଲର୍ ପାଇଁ। ସୋୟା ସସ୍ ବି ପଡ଼ିଛି, ସେଥିରେ ଆମର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ହେଇଗଲାଣି। ଯଦି କଲର୍ ଆଉ ଟିକେ ଚାହିଁବେ ତାହେଲେ ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ। ମୁଁ ଏବେ ଗୋଟେ କଡ଼େଇ ଗରମ କରିନେଉଛି। ଗ୍ୟାସ୍ ଅନ୍ କରିଦେଇକି ତେଲ ଦେଇଦେବା। ଆମେ ଛାଣିବା ପାଇଁ ତେଲ ଦେବା ଟିକେ ଅଧିକ କରିକି, ଆଉ ତେଲ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଏବେ ମୁଁ ଚିକେନକୁ ଦେଇଦେଉଛି। ଗୋଟେ ଗୋଟେ କରିକି ଦେବା, ଏକାଥରକରେ ବେଶୀ ପକାଇଦେବାନି। ଆମେ ଯେମିତି ଗୋଳଣି ସହିତ ଗୋଳେଇକି ଏମିତି କରିକି ଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ମୁଁ ଲେଉଟେଇ ଦେଉଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ବନେଇବା। ଚିକେନଟା ଆମର ଭିତରେ ପୁଣି ସିଝିବା ଦରକାର ଟିକେ, ଯେମିତି କ୍ରିସ୍ପି ରହିବ, ସେଥିପାଇଁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ହେଇଗଲାଣି, ଆମର ରେଡ଼୍ କଲର୍ ହେଇ ଆସିଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବନେଇବା, କ୍ରିସ୍ପି ରହିବ ଆଉ ଚିକେନଟା ମଧ୍ୟ ଭିତରେ ସିଝିବ ଭଲରେ। ଏମିତି ତାକୁ ମଝିରେ ମଝିରେ ଏମିତି ତାକୁ ଓଲଟ ପାଲଟ କରିଦେଉଥିବା, ଯେମିତି ସବୁଆଡ଼େ ସମାନ ଭାବେ ଆମର ସିଝିଯିବ। ଏବେ ଆମର ହେଇଗଲାଣି, ଭଲରେ ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି ସବୁ। ଏମିତି ମୁଁ ସବୁ ଏବେ ବନେଇ ନେଉଛି। ଏବେ ଆମେ କିଛି ଗାର୍ନିସିଂ କରିନେବା। ତା ଉପରେ ପିଆଜ କଟା ପକାଇକି ଆଉ ଲଙ୍କା ମଧ୍ୟ କିଛି ରଖିନେବା। ୟାକୁ ଟମାଟୋ ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ।
ଆଉ ତାକୁ ଟିକେ ଆମେ ଚଟପଟା ଆଉ ସ୍ୱାଦିଷ୍ଟ ବନେଇବା ପାଇଁ ସ୍ପ୍ରିଙ୍କଲ୍ କରି ନେଉଛି ଚାଟ୍ ମସଲା। ଚାଟ୍ ମସଲା ଦେଇକି ଏମିତି ବନେଇକି କେତେବେଳେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି ଖାଇବାକୁ। ଏବେ ଦେଖନ୍ତୁ କେତେ କଲରଫୁଲ୍ ଆମର ହେଇଛି ବିନା କଲର୍ରେ, ଆଉ କେତେ ସହଜରେ ଆମେ ବନେଇ ପାରିଲେ। ଚିକେନ୍ ପକୋଡ଼ା ବନେଇବାକୁ ଆମର ବହୁତ ସାମଗ୍ରୀ ଦରକାର, କିନ୍ତୁ କମ୍ ସମୟରେ ଆମେ ଚିକେନ୍ ପକୋଡ଼ା ବନେଇ ପାରିବା। ଏମିତି ନନଭେଜ୍ର ଷ୍ଟାର୍ଟର୍ ଭାବେ ଆମେ ଚିକେନ୍ ପକୋଡ଼ାକୁ ସହଜରେ ମଧ୍ୟ ଘରେ ବନେଇକି ଆମେ ନେଇପାରିବା।